ମୁଁ ଆଉ ଛୋଟ ଛୋଟ କଥାରେ ତମ ଉପରେ କେବେ ବି ରାଗିବିନି। ଚାଲ, ଏବେ ଘରକୁ ଯିବା।
ଆରତି, ତମେ ମୋ ଉପରେ ଯେତେ ରାଗୁଛ ରାଗ, ଯେତେ ଝଗଡ଼ା କରିବା କଥା ମୋ ସହିତ କର, କିନ୍ତୁ ଏବେ ମୋ ସହିତ ଘରକୁ ଚାଲ ପ୍ଲିଜ୍।
ଓ, ଭାଇଙ୍କ କଥା ଶୁଣି ତମ ମନ ବଦଳିଗଲା କି?
ହଁ, ଟିକେ ଡେରିରେ ହଉ ପଛେ ମୁଁ ସବୁ ବୁଝିଯାଇଛି। ଏବେ ସାଙ୍ଗେ ସାଙ୍ଗେ ତମେ ମୋ ସହିତ ଘରକୁ ଚାଲ, ଆଉ ଯଦି ମନା କଲ ତାହେଲେ ମୁଁ ତମକୁ ଜବରଦସ୍ତି ଉଠେଇକି ନେଇକି ଯିବି।
ଆଚ୍ଛା, ଭାରି ଉଠେଇକି ନେଲା ବାଲା ତମେ।
ଠିକ୍ ଅଛି, ଦେଖ ମୁଁ କ'ଣ କରୁଛି।
ଆୟୁଷ, ଆୟୁଷ, କଣ କରୁଛ? ଛାଡ଼ ମତେ।
ଚାଲ।
ଆରେ ଆୟୁଷ, କଣ କରୁଛ? ଛାଡ଼ ଆୟୁଷ, ଛାଡ଼ ମତେ।
ଘରକୁ ଚାଲ।
ଯାହା ହଉ, ଝଗଡ଼ା କରିକି ହଉ ପଛେ ଆୟୁଷ ଆରତୀକୁ ବୁଝେଇ ସୁଝେଇକି ଘରକୁ ନେଇଗଲେ।
I am sorry Siddhi, ମୋର ତମକୁ ଏମିତି କହିବାର ନଥିଲା। ମୋର ଭୁଲ ହେଇଛି ଆଉ ମୁଁ ପ୍ରମିସ୍ କରୁଛି ମୁଁ କେବେ ବି ତମ ଉପରେ ରାଗିକି କଥା ହେବିନି। ଆଉ ଏଠୁ ଗଲା ପରେ ତମେ ଘରେ ଯାହା ବି ପନିଶମେଣ୍ଟ ଦେବ ମୁଁ ତାକୁ ହସି ହସି ସହିଯିବି। ଆଉ ରାଗନି ପ୍ଲିଜ୍, ଘରକୁ ଚାଲ।
I am sorry ଅଭି, ଭାଇଙ୍କ କଥା ଶୁଣିକି ମୁଁ ବୁଝିଗଲି ଯେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର ଆଉ ଆମେ ଦୁଇ ଜଣ ଏକାଠି ରହିବା କେତେ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଛୋଟ ଛୋଟ କଥାରେ ତମ ଉପରେ କେବେ ବି ରାଗିବିନି। ଚାଲ, ଏବେ ଘରକୁ ଯିବା।
ଫାଇନାଲି ଆକାଶ, ସବୁକିଛି ଠିକ୍ ହେଇଗଲା। ଅଭି ଆୟୁଷ ନିଜ ସ୍ତ୍ରୀମାନଙ୍କୁ ବୁଝେଇ ସୁଝେଇକି ଘରକୁ ନେଇ ଆସିଲେ। ଆମ ପରିବାର ପୁଣି ଥରେ ଏକାଠି ହେଇଗଲା।
ଚାଲ ଭୂମି, ଯିବା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।